ଆଜିର ନୀତିକାନ୍ତି ସ୍ୱତନ୍ତ୍ର। ମା ଦକ୍ଷିଣକାଳୀଙ୍କ ସାମ୍ବତ୍ସରିକ ମହାପୂଜାର ଆଜି ହେଉଛି ଭକ୍ତମାନଙ୍କର ସହିତ ମାଆଙ୍କର ମିଳନର ଦିବସ। ବର୍ତ୍ତମାନ ରାତ୍ର 12ଟା ଠାରୁ ମାଆଙ୍କର ନିଶାର୍ଧ ପୂଜା ଯେଉଁ ଅନୁଷ୍ଠିତ ହେବ, ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବର୍ତ୍ତମାନ କଳସ ଯାତ୍ରା ଚାଲିବ। ଏହି କଳସ ଯାତ୍ରା ପରେ ବର୍ତ୍ତମାନ ମଣ୍ଡଳୀକରଣ କାର୍ଯ୍ୟ ଶେଷ ହୋଇ ମାଆଙ୍କୁ ପୀଠ ଉପରକୁ ନିଆଯାଇଛି। କଳସୀ ଯାତ୍ରା ବର୍ତ୍ତମାନ ହେବ। କଳସୀ ଯାତ୍ରା ପରେ ମାଆଙ୍କର ପାରମ୍ପରିକ ପୂଜା ହିଁ ଆରମ୍ଭ ହେବ। ପ୍ରଥମେ ମାଆଙ୍କର ଚକ୍ଷୁଦାନ କରାଯାଇ କୁଷ୍ମାଣ୍ଡ ବଳି, କର୍କରୀ ସଂସ୍କାର, ଅର୍ଘ୍ୟ ସଂସ୍କାର, ପ୍ରୋକ୍ଷଣୀ, ବଳି ପୂଜା, ତା ସହିତ କୋଟି ଯୋଗିନୀ ପୂଜା, ମହାଭୈରବ ପୂଜା ଏବଂ କୋଠଭୋଗ, ସର୍ବଶେଷରେ ବିସର୍ଜନ ହୋମ ହୋଇ ମାଆଙ୍କର ନୀତିକାନ୍ତି ଶେଷ କରାଯିବ। ବର୍ତ୍ତମାନ ସଶତ ଶ୍ରଦ୍ଧାଳୁମାନଙ୍କର ଅପୂର୍ବ ଭିଡ଼ ମାଆଙ୍କ ପୂଜା ଦେଖିବା ପାଇଁ ଏବଂ ମାଆଙ୍କ ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ। ତେଣୁ ସମସ୍ତ ଭକ୍ତମାନଙ୍କୁ ମା ଘଣ୍ଟ ଘୋଡ଼ାଇ ରଖିଥାଉ, ଆଜିର ଦିବସରେ ଏହା ହିଁ କାମନା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।